ଭିଜିଲାନ୍ସ ଜାଲରେ ଅମିନ। ଜମି ପଟ୍ଟା ଦେବା ପାଇଁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କିଛି ଦିନ ତଳେ ସଇଁତଳା ତହସିଲ କାର୍ଯ୍ୟାଳୟରେ ଅମିନ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିବା ବେଳେ ଏବେ ଆଗଲପୁର ତହସିଲ କାର୍ଯ୍ୟାଳୟର ଅମିନ ସଦାନନ୍ଦ ସାହୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଗଲପୁର ବ୍ଲକ ଡୁଡୁକା ଗାଁର ଅରବିନ୍ଦ ପଟେଲ ଜମି ପଟ୍ଟା ପାଇଁ ଆବେଦନ କରିଥିଲେ। ପୂର୍ବରୁ ଅମିନ ସଦାନନ୍ଦଙ୍କୁ କିଛି ଖର୍ଚ୍ଚ ମଧ୍ୟ ଦେଇଥିଲେ, କିନ୍ତୁ ପୁଣି ଜମି ପଟ୍ଟା ବାବଦକୁ ଆଉ ୧୦,୦୦୦ ଟଙ୍କା ସେ ଦାବି କରିଥିଲେ। ଏତେ ଟଙ୍କା ଦେବାକୁ ଅମଙ୍ଗ ହେବାରୁ ଶେଷରେ ୫,୦୦୦ ଟଙ୍କା ଦେବାକୁ କହିଥିଲେ। ଟଙ୍କା ନ ଦେବାରୁ ଗତ ୪ ମାସ ହେଲା ଜମି ପଟ୍ଟା ଅମିନ ପ୍ରଦାନ କରୁନଥିଲେ। ଭିଜିଲାନ୍ସର ଯୋଜନା ମୁତାବକ ଆଜି ଅଫିସରେ ଅମିନ ୫,୦୦୦ ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ କାବୁ କରିଥିଲା। ଅମିନ ସଦାନନ୍ଦଙ୍କ ଅଫିସ, ସରକାରୀ ବାସଭବନ ଏବଂ କଳାହାଣ୍ଡି ଜିଲ୍ଲା ନର୍ଲା ବାସଭବନରେ ଭିଜିଲାନ୍ସ ରେଡ୍ କରି ତଦନ୍ତ ଆରମ୍ଭ କରିଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି।